ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରୁବି ଆପଣମାନଙ୍କୁ ସମସ୍ତଙ୍କୁ welcome ଜଣାଉଛି ରୁବି କିଚେନ୍ ଖାଣ୍ଟି ଓଡ଼ିଆ ଘରର ଖାନାକୁ।
ତ ଫ୍ରେଣ୍ଡସ୍ ମାନେ, କାଲି ପୁଅଜୁନ୍ତିଆ ଥିଲା ଆଉ ପୁଅଜୁନ୍ତିଆରେ 21 ପ୍ରକାର ଭେଜିଟେବୁଲ୍ ଲାଗିଥାଏ। ଆଉ ସେଇ ଭେଜିଟେବୁଲ୍କୁ ପୁଣି ଆର ଦିନ ତରକାରୀ କରିକି ସମସ୍ତଙ୍କୁ ବଣ୍ଟା ଯାଇକି ଖିଆଯାଇଥାଏ। ତ ଫ୍ରେଣ୍ଡସ୍ ମାନେ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ସେଇ ଘାଣ୍ଟ ତରକାରୀ, 21 ପ୍ରକାର ପରିବା ମିଶେଇକି ଯେଉଁ ଘାଣ୍ଟ ତରକାରୀ ହୁଏ, ତ ସେଇଟା କେମିତି ପ୍ରସ୍ତୁତ କରିବା, ଚାଲନ୍ତୁ ଦେଖିବା। କେଉଁ କେଉଁ ମସଲା ଲାଗିବ ଦେଖନ୍ତୁ। ଏସବୁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଏଇଟା ହେଉଛି ସବୁ ପରିବା, 21 ପ୍ରକାର ଭେଜିଟେବୁଲ୍ କଟା ହେଇଛି। ଆଉ ଏଇଟା କଢ଼େଇ ମୁଁ ବସେଇଦେଲି। ତାପରେ ଏଥିରେ ତେଲ ଏଡ଼୍ କରିବା 2 ଚାମଚ। ତାପରେ ଜିରା ପରଛିବା। ଆଉ ତାପରେ ଦେଖନ୍ତୁ ହଳଦୀ ପାଉଡ଼ର, ତାପରେ କଲର୍ ପାଉଡ଼ରକୁ ଏଥିରେ ଦେଇଦେବା, ଲଙ୍କାଗୁଣ୍ଡକୁ। ଆଉ ତାପରେ ହଳଦୀ ପାଉଡ଼ର ଦେଇଦେବା। ତେଲରେ ହଳଦୀ ପାଉଡ଼ର ଆଉ କଲର୍ ଦେଇଦେଲେ ବେଶୀ କଲର୍ ଆସେ ତରକାରୀ। ତାପରେ ବଟା ଯାଇଥିବା ମସଲାକୁ ଏଥିରେ ଏଡ଼୍ କରିଦେବା। ଏଇଟା ମୁଁ ଅଦା, ରସୁଣ, ଜିରା, ସୈଲଜ ଆଉ ତେଜପତ୍ର ଦୁଇଟା ବାଟିଛି। ଦେଖନ୍ତୁ, ଏଟାକୁ ଭଲକି କଷିବା। ତାପରେ ଆଉ ଗୋଟେ କଢ଼େଇରେ ତେଲ ଟିକେ ବସେଇ ଗରମ କରିକି ତେଲ ଟିକେ ଦେଇଦେବା। ଆଉ ତାପରେ ସବୁ ଭେଜିଟେବୁଲ୍ ଏଥିରେ ମିଶାଇଦେବା। ତାପରେ ଏଥିରେ ଲୁଣକୁ ଦେଇଦେବା ଆଉ ହଳଦୀ ପାଉଡ଼ର, ଆଉ ଏଟାକୁ ଭାଜିବା। ଦେଖନ୍ତୁ, ଏପଟେ ମୋ ମସଲା କଷି ହେଇସାରିଲାଣି, ଆଉ କମ୍ କଷି ହେବ। ତାପରେ ଏଥିରେ ଲୁଣ ଏଡ଼୍ କରିଦେବା। ମସଲାରେ ଲୁଣକୁ ଯଦି ଏଡ଼୍ କରିଦେବେ, ତାହେଲେ ବହୁତ ଭଲ କରି ଶୀଘ୍ର ମସଲା କଷି ହୋଇଯାଏ। ଆଉ ଏପଟେ ପରିବାକୁ ଭାଜିବା। ଦେଖନ୍ତୁ, ମସଲା କଷି ହୋଇଗଲାଣି ଆଉ ଏପଟେ ପରିବା ବି ସିଝିଗଲାଣି। ତାପରେ ଏଇ ମସଲାରେ ଆମେ କଟା ଯାଇଥିବା ଟମାଟୋକୁ ଏଡ଼୍ କରିବା। 3ଟି ବଡ଼ ଟମାଟୋ ନେଇଥିଲି। ଆଉ ଏଟାକୁ ଟମାଟୋ ସିଝିବ, ଭଲକି ଭାଜିବା। ଦେଖନ୍ତୁ, ଏବେ ଟମାଟୋ ବି ସିଝି ଯାଇଛି। ଆଉ ତାପରେ ଏଟାକୁ ତରକାରୀରେ ଏଡ଼୍ କରିଦେବା। ଫ୍ରେଣ୍ଡସ୍ ମାନେ, 21 ପ୍ରକାର ପରିବାରରେ ଆଲୁ ଆସିନଥାଏ, ଆଲୁକୁ ମୁଁ ଏଡ଼୍ କରିଛି। ଖାଲି 21 ପ୍ରକାରର ଭେଜିଟେବୁଲ୍ ନୁହେଁ, ଆପଣମାନେ ସବୁ ଘାଣ୍ଟକୁ ଏମିତି କରିପାରିବେ। ଆପଣଙ୍କ ପାଖରେ ଯେତେ ପ୍ରକାର ଭେଜିଟେବୁଲ୍ ଥିଲେ ବି ଚଳିବ, ଆଉ ଆପଣ ଘାଣ୍ଟକୁ ଏମିତି ପ୍ରସ୍ତୁତ କରିପାରିବେ। ଏଇଟାକୁ କଷିବା। ଦେଖନ୍ତୁ, 2-3 ମିନିଟ୍ କଷିବା। ଆଉ ତାପରେ ଯେଉଁ ଗରମ ପାଉଡ଼ର ନେଇଥିଲା, ସେ ଗରମ ପାଉଡ଼ରକୁ ଏଥିରେ ଏଡ଼୍ କରିଦେବା, ଗରମ ମସଲାକୁ। ଆଉ ତାପରେ ଦେଖନ୍ତୁ ସାଙ୍ଗମାନେ, ଏଟା ଆଉ ଟିକେ କଷିବା ଭଲ କରି, ଆଉ ତାପରେ ଏଇଟା ପ୍ରସ୍ତୁତ ହେଇଯିବ। ଏ ତରକାରୀକୁ ସମସ୍ତଙ୍କୁ ବାଣ୍ଟିକି ଖିଆଯାଇଥାଏ ପୁଅଜୁନ୍ତାର ଆର ଦିନ ଏଟାକୁ କରିକି। ଆଉ କେଉଁ କେଉଁ ଭେଜିଟେବୁଲ୍ ପଡ଼େ, ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ମୋତେ କମେଣ୍ଟ କରିଲେ ମୁଁ ଆପଣମାନଙ୍କୁ କହିଦେବି ପୁଅଜୁନ୍ତିଆରେ କେଉଁ କେଉଁ ଭେଜିଟେବୁଲ୍ ଲାଗେ। ଦେଖନ୍ତୁ, ଏଇଟା ଏବେ ପୁରା ପ୍ରସ୍ତୁତ ହେଇଗଲା। ତାପରେ ଏଇଟାକୁ ଆମେ ସର୍ଭ କରିବା। ଏଇଟା ଭାତ, ରୁଟି ଯେଉଁଥିରେ ଖାଇଲେ ବି ଭଲ ଲାଗିବ।
ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜି ଭିଡ଼ିଓ ମୁଁ ଏତିକିରେ ରଖୁଛି। ଆମେ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ରହୁଛି, ନମସ୍କାର, ବାଏ ବାଏ।